ପଞ୍ଚାୟତର ମୁଖ୍ୟ ସରପଞ୍ଚ କୁହାଯାଉଥିବା ବେଳେ କିନ୍ତୁ ଏଠାରେ ତାହାର ଚିତ୍ର ଓଲଟା। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତ ଓଲାଲବିନ୍ଧା ଗ୍ରାମରେ। ଏହି ଗ୍ରାମର ପ୍ରାୟ 10,000 ଲୋକ ବସବାସ କରନ୍ତି। ଏହି ଗ୍ରାମରେ ଏକ ପୋଖରୀ ଅଛି, ଯେଉଁ ପୋଖରୀରେ ସେହି ଗ୍ରାମରେ ଥିବା ଗ୍ରାମବାସୀ ନିର୍ଭରଶୀଳ। ଏହି ଗ୍ରାମର ପୋଖରୀକୁ ପ୍ରାୟତଃ ଗ୍ରାମର ଯୁବକମାନେ ସଫେଇ କରିଥାନ୍ତି। ପୋଖରୀ ସଫେଇ ସମୟରେ କିଛି ଅସାମାଜିକ ଲୋକ ଏହାକୁ ବିରୋଧ କରୁଥିଲେ ଏବଂ କହିଥିଲେ କି ପୋଖରୀ ଆମର, ଆମେ ତାକୁ ରେଣ୍ଟରେ ନେଇଛୁ। ଏହାକୁ କେନ୍ଦ୍ର କରି ଥାନାରେ ଏତଲା ମଧ୍ୟ ହୋଇଥିଲା, ଯାହାଫଳରେ ପୋଖରୀ ସଫେଇ ମଧ୍ୟ ବନ୍ଦ ରହିଛି ଏବଂ ପୋଖରୀ ଦଳ ବଢ଼ିବା ସହିତ ବଡ଼ ବଡ଼ ମାଛ ମଧ୍ୟ ମରି ପାଣିରେ ଭାସୁଛନ୍ତି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସରପଞ୍ଚ ବିଡ଼ିଓଙ୍କୁ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ତେଣୁ ଗ୍ରାମବାସୀଙ୍କ ଦାବି, ପୋଖରୀକୁ ତୁରନ୍ତ ସଫେଇ କରାଯାଉ।
ମୁଁ ମହେଶପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁରାଣୀ ବେହେରା।
ମାନେ ଘଟଣା କ'ଣ ଅଛି ଗଡ଼ିଆ ବାବଦରେ ଲୋକଙ୍କର?
ଘଟଣା, ଏ ପୋଖରୀ ମୁଁ ସରପଞ୍ଚ ହେଲା ପାଖରୁ ଏଟାକୁ ଲିଜ୍ ଦିଆଯାଇନି। ମୁଁ ଏହାର ସୁରକ୍ଷା କରୁଛି, ଲୋକ ନେଇକି ସଫା କରୁଛି। ତାପରେ ଏଇ କେତେ ଦିନ ହେଲା ଗଣ୍ଡଗୋଳ ଗୋଟେ ହେଲା ପରେ ସେମାନେ ଆମର ସବ୍ କଲେକ୍ଟର ଆମକୁ ଚିଠି କରିଥିଲେ। ସେ ଚିଠିର 7 ଦିନ ଭିତରେ ସେମାନେ ରେଜିଷ୍ଟ୍ରେସନ କରିବେ। ତାପରେ ତାଙ୍କର ହେଉଛି ରିସିପ୍ଟ କାଟିଲାର ଏଇ 15 ଦିନ ଭିତରେ ଯଦି ସେମାନେ ପଞ୍ଚାୟତ ସାଙ୍ଗରେ କିଛି ଯୋଗାଯୋଗ ନ କରନ୍ତି, ତାଙ୍କର ସେଟା କ୍ୟାନସେଲ୍ ହେଇଯିବ। ଏଗ୍ରିମେଣ୍ଟ ଯଦି ନ କରନ୍ତି, କ୍ୟାନସେଲ୍ ହେଇଯିବ। ତାପରେ ଏହାପରେ ଆମ 5 ଜଣ 7 ଜଣଙ୍କ ଉପରେ, ମୁଁ ନେଇକି ସଫା କରୁଥିଲି, 7 ଜଣଙ୍କ ଉପରେ ରେପ୍ କେସ୍ କଲେ, ଏମିତିକି ମୋ ସ୍ୱାମୀଙ୍କ ଉପରେ ବି।
ଆପଣ ପ୍ରେଜେଣ୍ଟ ଥିଲେ?
ମୁଁ ହଁ, ମୁଁ ପ୍ରେଜେଣ୍ଟ ରହିଛି।
ଏ ଯୋଉ ପୋଖରୀ ସଫା ଥିଲେ?
ମୁଁ ଗୋଳମାଳ କେଉଁ ଗ୍ରୁପ୍ ବି ନେଉଛି, ଆସିକି ମୋତେ କିଛି ଦେଖା କରୁନାହାନ୍ତି। ମୁଁ ତାଙ୍କୁ କହିନି, ମୁଁ ଦେଖା କର, ଗୋଟେ କିଛି ସମାଧାନ କରିବା କି ହେବ କିଛି ନାହିଁ। ଏହା ଗୋଟେ ଦଳୀୟ ନେଇକି ଏମିତି ହେଉଛି, କିନ୍ତୁ ବ୍ଲକ ଷ୍ଟାଫ୍ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି ୟାର?
ମୁଁ ଚାହୁଁଛି, ମୋର ଏ ପୋଖରୀର ଏତେ ଲୋକ ଯେ କାରବାର କରୁଛନ୍ତି, ମନ୍ଦିର ଲୋକମାନେ, ଗୋରୁ, ଏଇ କରୋନା ପରିସ୍ଥିତିରେ ମୋ ପଞ୍ଚାୟତର ଅବସ୍ଥାଟା କିସ ହେବ? ତେଣୁ ୟାର ସୁରକ୍ଷା ପାଇଁ ମୁଁ ତ ଲୋକ ନେଇକି ସଫା କରୁଥିଲି, ସେମାନେ କାହିଁକି ଏମିତି ଗଣ୍ଡଗୋଳ କରୁଛନ୍ତି? ଯାହାଫଳରେ କେମିତି କେସ୍ କରିକି ମୋ ଲୋକଙ୍କୁ ବସେଇ ରଖୁଛନ୍ତି, ମୁଁ ପଇସା ବି ଦେଇପାରୁନି।
ତେବେ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ମୋ ଅଭିଯୋଗ, ଏ ଜିନିଷ ଆଇନ ମତେ ସବୁ କେମିତି ଏଟା ସୁରକ୍ଷା ହେବ, ସେ ସଫା ଯାଉ। ଯେମିତି ମୁଁ ସଫା କରୁଥିଲି, ମୁଁ ସେମିତି କରିବି ମୋର ଲୋକଙ୍କୁ ନେଇ।
ମୋ ନାଁ ଭାବଗ୍ରାହୀ ମିଶ୍ର।
ଏ ଘଟଣା କ'ଣ ହେଇଛି?
ଘଟଣା ହେଉଛି, ଏଇଟା ହେଉଛି ଆମ ଗ୍ରାମ ପଞ୍ଚାୟତ ମହେଶପୁର ପଞ୍ଚାୟତର ଏଇଟା ବଡ଼ ପୋଖରୀଟା ଏବଂ ଏଇଟା ସରପଞ୍ଚଙ୍କ ନିର୍ଦ୍ଦେଶରେ ଚାଲିବା କଥା, କିନ୍ତୁ ଅନ୍ୟ ଗୋଟେ ବିରୋଧୀ ଦଳ ୟାକୁ ବିରୋଧ
କେଉଁ ବିରୋଧୀ ଦଳ ଏଇଟା?
ଏଇଟା ସେଇ ବିଜେଡ଼ି ସରକାରର ଦଳ, ଯେଉଁ ବିରୋଧୀ ଦଳ, ତାକୁ ବିରୋଧ କରି ସବୁ ବନ୍ଦ ବାନ୍ଦ କରି
ଏଇ ଯୋଉ ପୋଖରୀ ଯୋଉ ଏତେ ଦିନ ଯାହା ଧରିକି ୟୁଜ୍ ହେଇକି ଅନୟୁଜ୍ ହେଇକି ପଡୁଛି, କେସ୍ ହଉଛି, ଏ ନେଇକି ଆପଣ କାହାକୁ ଜଣେଇଥିଲେ?
ଏ ବିଡ଼ିଓଙ୍କୁ ଜଣାଇନା ହେଇଛି, ଆମର ସବ୍ କଲେକ୍ଟରକୁ ବି ଜଣା।
ବିଡ଼ିଓ କ'ଣ କହିଲେ ତା ବଦଳରେ?
ବିଡ଼ିଓ କିଛି କୌଣସି ରିପ୍ଲାଏ କିଛି ଦଉନାହାନ୍ତି।
ଆପଣ ବିଡ଼ିଓକୁ କେତେ ଥର ବୁଝିଥିଲେ ଏ ବାବଦରେ?
ହବ, କାର୍ଯ୍ୟ କରାଯିବ। ଏଥର ସେଥିପାଇଁ ଆମ ସରପଞ୍ଚ ମ୍ୟାମ୍ ଯାଇଥିଲେ, ଦୁଇଥର ଯାଇଥିଲେ। ବହୁତ ଥର ଆମର କମ୍ପ୍ଲେନ୍ ଦିଆହେଇଛି ବହୁତ ଥର ଯେ ପୋଖରୀଟା ସଫା କରାଯାଉ, ମାଛ ଯାହା ହଉ ଆପାତଃ ପୋଖରୀଟା ସଫା କରାଯାଉ, ପରିବେଶ ଦୂଷିତ ହେଉଛି, ତେଣୁ ତାକୁ ଠିକ୍ କରାଯାଉ।
ସେ କ'ଣ କହିଲେ ବିଡ଼ିଓ ତା ପ୍ରତିବଦଳରେ ବିଡ଼ିଓ?
ବୁଝିବେ ଆଉ ଏମିତି କହିଛନ୍ତି, ବୁଝିବେ କୌଣସି।
ଆଉ ଆଇଆଇସି କ'ଣ କହୁଥିଲେ, ପାଖ ଆଇଆଇସି?
ଆଇଆଇସି କହିଲେ ଯେ ପୋଖରୀକୁ
ଦେଇଦିଅ, ସେ ମନସା ଗ୍ରୁପକୁ ଦେଇଦିଅ, ସଫା କରିବା ପାଇଁ।
ଆଉ ସବ୍ କଲେକ୍ଟର?
କଲେକ୍ଟରଙ୍କୁ ଚିଠି ଦିଆହେଇଛି।
କଲେକ୍ଟର
ଚିଠି ଦିଆହେଇଛି।
ଚିଠି ଦିଆହେଇଛି।
ଆଇନ ଆସିଲେ ସବୁ ଯୋଉ ଡକୁମେଣ୍ଟ ସବୁ ଦିଆହେଇଛି ପଞ୍ଚାୟତର, କିନ୍ତୁ ରିପ୍ଲାଇ କିଛି ଆସିନାହିଁ।
ସାର୍, ଆଇଆଇସି କହିଲେ ଯେ ମନସା ଗ୍ରୁପକୁ ଦେଇଦିଅ, ସେମାନେ ସଫା କରିବେ। ସାର୍, ସେମାନେ କିଛି ସାର୍ ସଫା
କୌଣସି କଥା ସେ ଶୁଣିବା ପାଇଁ ରାଜି ହେଲେନି।
ସାର୍, ରାଜି ହେଲେନି।
ମୋ ଲୋକମାନଙ୍କୁ ମୋ ସ୍ୱାମୀ ନିଜେ ଥିଲେ ପ୍ରେଜେଣ୍ଟ ମୋ ସାଙ୍ଗରେ, କହିଲେ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି?
ସେଥିପାଇଁ ବାଧ୍ୟ ହେଇକି ସାର୍ ଆମେ
ଆମର ତେଣୁ ଦାବି ରହୁଛି ଯେ ପୋଖରୀ
ଭୋଗରାଇରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।